କହିଲେ କାଳ ବିନା କାଳ କେ ଜାଣେ, ଆରେ କାଳ ବିନା କାଳ କେ ଜାଣେ, ବନ୍ଦୀ ବିନା ବନ୍ଦୀ ଶୁଣ ନାହିଁ ଶ୍ରବଣେ। କହିଲେ କାଳ ବିନା କାଳ କେ ଜାଣେ। ଗୋଟିଏ କାଳ ଶବ୍ଦର ଅର୍ଥ ହେଲା ସମୟ। ସମୟକୁ ସେମାନେ କାଳ ବୋଲି ବୁଝନ୍ତି, ଆଉ କାଳ ଯମ କଣ ସେମାନଙ୍କୁ ଜଣା ନଥାଏ। କହିଲେ ବନ୍ଦୀ ବିନା ବନ୍ଦୀ ଶୁଣା ନାହିଁ ଶ୍ରବଣୀ। ଗୋଟିଏ ବନ୍ଦୀ ଶବ୍ଦର ଅର୍ଥ ହେଲା ସାମ୍ବାଦିକ ବା ଭାଟ ସେପୁରରେ ଅଛନ୍ତି, ଆଉ ବନ୍ଦୀ ଜେଲ ଦଣ୍ଡ। କେହି ତ ଦ୍ୱାରକାପୁରୀରେ ଅପରାଧ କରନ୍ତି ନାହିଁ, ତେଣୁ ଜେଲ ଦଣ୍ଡ କ'ଣ ସେମାନେ ଜାଣନ୍ତି ନାହିଁ। ଏହିପରି ଯେଉଁ ସାର୍ବଭୌମଶାଳୀ ନଗରୀରେ ନିବାସ କରୁଛନ୍ତି ପଶୁ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ପ୍ରଜାମଣ୍ଡଳୀ ଆନନ୍ଦିତ ସହକାର। ଦିନକର ଘଟଣା ଆଜ୍ଞା, ସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରଭୁ ସଭାକୁ ବିଜେ କରିନାହାନ୍ତି। ପ୍ରଭୁଙ୍କର ଆଗମନରେ ବଡ଼ ଠାକୁର ବଳରାମ ଜୟଦେବ ଗୋସ୍ୱାମୀ କୃତ ଗୀତ ଗୋବିନ୍ଦ ପଦେ ଗାନ କରି ଶୁଣାଉଛନ୍ତି ପ୍ରଭୁଙ୍କୁ। ଯେଉଁ ଗୀତ ଗୋବିନ୍ଦର ସ୍ୱର ଶୁଣିବା ପାଇଁ ପ୍ରଭୁ ନିଜେ ଜଗନ୍ନାଥ ସ୍ୱାମୀ ବଡ଼ ଦେଉଳ ପରିତ୍ୟାଗ କରି ବାଇଗଣ ବାଡ଼ିରେ ବସି ଯାଇଥିଲେ, ଜାଣିଛୁ? ତେଣୁ ପାଟ ବସ୍ତ୍ର ବାଇଗଣ କଣ୍ଟା ଲାଗି ଚିରି ଯାଇଥିଲା। ତେଣୁ ଏ କଥା ବଡ଼ ପଣ୍ଡା ଦେଖି ଗଜପତି ମହାରାଜାଙ୍କ ନିକଟରେ ଆଜ୍ଞା ଯାଇ ବୟାନ କରିଥିଲେ। ଗଜପତି ମହାରାଜା ଜଗନ୍ନାଥଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କାରଣ ଜାଣିବା ପାଇଁ ଚାହିଁଥିଲେ। ପ୍ରଭୁ କହିଲେ ଗୀତ ଗୋବିନ୍ଦର ସ୍ୱର ମୋତେ ବାଇଗଣ ବାଡ଼ିକୁ ନେଇଥିଲା। ତେଣୁ ଧନ ସେଇ ପଦେ ଅଧେ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ କୃତ କେନ୍ଦୁବିଲ୍ଲ ଗ୍ରାମରେ ଯାହାଙ୍କର ନିବାସ, ତାଙ୍କ ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ସୁନ୍ଦର ବାଣୀ, ସୁନ୍ଦର ଗାଥା, ଯାହାକୁ ଶୁଣିଲେ କର୍ଣ୍ଣମନ ଉଭୟ ପବିତ୍ରତା ଲାଭ କରିବ। କହିଲେ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ ମେଦୁର ମୁଦିର ସୁବେଶಂ। ବୋଲ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ, ମଣିମୟ ମକର ମନୋହର କୁଣ୍ଡଳ ପିହିତ ବସନ ମନୁଗତ ମୁନି ମନୁଜ, ପିହିତ ବସନ ମନୁଗତ ମୁନି ମନୁଜ ସୁରକୃତ ପରିବାରಂ। ବୋଲ ମଣିମୟ ମକର ମନୋହର କୁଣ୍ଡଳ, ଆରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଜୟ ଦେବକୀ ନନ୍ଦନ ଯଶୋଦା ପୋଷିଆ, ତେନ୍ତୁଳି ଥାଳେ ପୁତନା ପରାଣ ଶୋଷିଆ, ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାରକ ବୃନ୍ଦ୍ୟ ବନ୍ଦ୍ୟ ଦେବ ଆଦି କନ୍ଦ, ଆହି ନବନୀତ ଚୌର ଆହି ରାଧା ଧବ, ଜଗତ ଜନ ହୃଦୟ କୁମୁଦ ବାନ୍ଧବ, ଉତ୍କଟ ସଙ୍କଟ ରହେ ଧ୍ୱଂସନ କର ତାହା, ତୁମ୍ଭେ ହିଁ ଏକା ଦେବତା ମାନକେ ଦେବତା। ଏହିଠାରୁ ପ୍ରଭୁ ପରା ଧୀରେ ଧୀରେ ଗଲେ, ଦ୍ୱାରକା ସଭାରେ ପ୍ରଭୁ ପ୍ରବେଶ ହୋଇଲେ, ପରିଷଦ ମଣ୍ଡଳୀ ଯେ ଏକତ୍ରିତ ହେଲେ, ପ୍ରଭୁଙ୍କର ଆଗମନେ ଜୟ ଧ୍ୱନି ଦେଲେ। ଜୟ
ଏଇ ଜୟ ଧ୍ୱନି ବନ୍ଦ କର।
ତମେ କିଏ ସେ?
ତୁମେ କୃଷ୍ଣଙ୍କର କଣ ହବ ତୁ?
ଆମେ ପ୍ରଜା। ମୁଁ ପ୍ରଜା।
ତୁ ପ୍ରଜା? ତୁ ଇଏ ପାଜି ପ୍ରଜା ଭଳିଆ ଦେଖାଯାଉନି। ତୋର କଣ ଚୁଟି ଲମ୍ବା, ତାଙ୍କର ଚୁଟି ନାହିଁ।
ତମେ କିଏ ସେ?
ମୁଁ ଯଦୁବଂଶର ଜଣେ ପ୍ରଜା।
ତମେ କଣ ପାଇଁ ଜୟ ଧ୍ୱନି ବନ୍ଦ କରୁଛ?
ପାଖକୁ ଆସନି, ଦୂରେଇକି ଠିଆ ହୁଅ।
କାହିଁକି? କଣ ପାଇଁ?
ମୋର ନାମ ହେଲା ସକ୍ରାଜିତ।
ହେଲା, ଆମେ ଜାଣିଛୁ।
ତମ କୃଷ୍ଣ ପାପି।
ତାହେଲେ ପ୍ରମାଣ ଦେଇପାରିବ?
ଏମିତି ହଲେଇ କଣ କଥାବାର୍ତ୍ତା କରୁଛ? ହାତ ତଳକୁ କର।
କାଢି ପାରିବ?
ଏଇ! ଜାଣୁନ?
କହିଲା ଏପରି ପାପି କେ କୁହ,
ଏଇ!
ମାରେ ଯେ ଭଣଜା ପୁଅ, ମାତା ପିତା ଭ୍ରାତା ମାତୁଳ ମରାଇ, ମାତା ପିତା ବିନ୍ଦୁଏ ନ ଢାଳେ ଲୁହ।
ନନ୍ଦନନ୍ଦନ କୃଷ୍ଣ ଯିଏ ଦ୍ୱାରକାର ରାଜା ଜଣେ ପାପୀ ବୋଲି ଗୋଟି ଗୋଟି କରି ପ୍ରମାଣ ସହକାର ଶୁଣଉଛି। କହିଲା, କୃଷ୍ଣଙ୍କ ପରି ପାପୀ କିଏ ଅଛି କୁହ, ଯେ ନିଜର ଭଣଜା ଅଭିମନ୍ୟୁକୁ ଚକ୍ରବ୍ୟୁହ କରି ମାରିଛନ୍ତି, ନିଜର ପୁଅକୁ ମାରିଛନ୍ତି, ପରଶୁରାମ ଅବତାରରେ ମା ରେଣୁକାକୁ ହତ୍ୟା କରିଛନ୍ତି, ରାମ ଅବତାରରେ ପିତା ଦଶରଥ ତାଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କରିଛନ୍ତି, ମାଉସୀ ପୁଅ ଶିଶୁପାଳ 100 ଦୋଷ କ୍ଷମା କରିବା ପରେ ଭରା ସଭାରେ ନିଜର ଅଙ୍ଗୁଷ୍ଠିକୁ ରକ୍ତାକ୍ତ କରି ସୁଦର୍ଶନ ଚକ୍ରରେ ଇଏ ଭାଇକୁ ମଧ୍ୟ ମାରିଛନ୍ତି। ଏତିକିରେ ପାପର ଭାରା ସରିଲାନି ଯେ ଇଏ ଗୋଟେ ବିରାଟ ବଡ ପାପ କରିଛନ୍ତି।
ବହୁ ପାପ।
କହିଲେ, ମାମୁଁ କଂସକୁ ଇଏ ବଧ କରିଛନ୍ତି ରେ।
ରହ, କୃଷ୍ଣ ଏତେ ପାପୀ।
ତେଣୁ ଆଜ୍ଞା ଏ କଥା ସିଂହାସନ ଆରୋହଣ କରିଥିବା ଦ୍ୱାରକାର ରାଜା ଜଗତର ପାଳନକର୍ତ୍ତା ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଯେତେବେଳେ ଶ୍ରବଣ କଲେ,
ହଁ, ଠିକ, ହଁ ହଁ ହଁ,
ପ୍ରଭୁ ଟିକେ ବିଚଳିତ ହୋଇଗଲେ। କହିଲେ, ଜଣେ ପ୍ରଜା ଯେ ମୋ ନାମରେ ଏତେ ନିନ୍ଦା ଗାନ କରୁଛି, ତଥାପି ତାର ମତି ଭ୍ରମ ଅଛି କି ମତି ଶୁଦ୍ଧପୁତ ଅଛି, ତାର ମତିକୁ ଆଜି ଶୁଦ୍ଧପୁତ କରିବା ପାଇଁ ପ୍ରଭୁ ଶାନ୍ତ ସରଳ ବେଶକୁ ଧାରଣ କରି ସିଂହାସନ ପରିତ୍ୟାଗ କରି ପ୍ରବେଶ କଲେ ଯଦୁବଂଶୀୟ ପ୍ରଜା ସକ୍ରାଜିତ ନିକଟକୁ।
ବିଚଳିତ ମାନେ କେମିତି? ହଁ, ଆଉ ହଁ, ହଁ, ଆଚ୍ଛା,
ଯାଇ ପଚାରିଲେ, ବତ୍ସ ସକ୍ରାଜିତ, ଆରେ ମୁଁ ଏତେ ସବୁ ପାପ କରିଛି ବୋଲି ତୁମେ ମୋ ପରିଷଦ ମଣ୍ଡଳୀକୁ ଆଗେ ଜଣେଇଦେଲ ନା?
ଓ
ଇତି ବ୍ୟତିରିକ୍ତ ମୁଁ ଆଉ କି ପାପ କରିଛି ତୁମେ ଜାଣିଛ?
ପାପ ବହୁତ କରିଛ। ଯଦି ବର୍ତ୍ତମାନ ମୁଁ ସତ୍ୟ ଯୁଗ ଆଡ଼ୁ କହି ଆସିବି, ତମର ବହୁତ ଦୋଷ ଅଛି।
ହଁ, ଦୋଷ ଅଛି, କହି ଚାଲ ବତ୍ସ।
ହୁଁ, ଥରେ ସତ୍ୟ ଯୁଗରେ ତମେ ଟେକିଦେଲ, ତ୍ରେତୟାରେ ପକେଇଦେଲ, ଦ୍ୱାପରରେ ଟେକିଦେଲ, କଳିରେ ପକେଇଦେଲ। କମ ବାଗିଆ ଲୋକ କୃଷ୍ଣ ତମେ।
କଣ କଣ? ଆରେ କିଏ? କଣ କଣ ଟେକିଲି?
ସତ୍ୟ ଯୁଗରେ ଯେତେବେଳେ ବଳି ଦ୍ୱାରକୁ ଗଲ ବାମନ ବେଶ ହେଇକି, କଣ ଟେକିଥିଲ କହିଲ?
ହଁ, କଣ?
ତାଳପତ୍ର ଛତା। ମାନେ ଏଡ଼ିକି ହେଇକି ପଳେଇଲେ।
ଝିଅ ଦେଖିନି ପରା କେବେ।
ମୁଁ କହିଲି ଇଏ ବଳି ରାଜା ବୋଲି ମାଗିବାକୁ ଯାଉଛି, ଇଏ ବଳି ନୁହଁ। ଆଜ୍ଞା ଆସିଲା ତ୍ରେତୟାରେ ସେତୁ ବନ୍ଧ ପକେଇଦେଲ, ମାଙ୍କଡ଼ ପଞ୍ଜା ଦେଇକି ମାରି ଦେଇଗଲେ ରାବଣକୁ।
ତ୍ରେତୟା, ତୋର କେତେ ଜ୍ଞାନ। ତାପରେ ଦ୍ୱାପରରେ,
ଆସିଲା ଦ୍ୱାପରରେ, ମାନେ ଏମିତି ଟେକିଦେଲେ ସବୁ ଯାକ ସେ ଗର୍ଭରେ ପଶିଗଲେ ରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଗିରି ଗୋବର୍ଦ୍ଧନ, କେତେ ଜ୍ଞାନ ବୁଢାର।
କାଣି ଆଙ୍ଗୁଠି ଗିରି ଗୋବର୍ଦ୍ଧନ ଟେକିଦେଲେ, ଯେତେ ଯେତେ ଷଣ୍ଢ ଥିଲେ।
ହଉ, ସମସ୍ତେ ତ ରହିଲେ, ଆଉ ସେଥିରେ ଗଲେନି ବାଛୁରୀ ଷଣ୍ଢ।
ହଁ, ଆଇଲେ କଳି ଯୁଗରେ ଏଡ଼େ ଲମ୍ବାଟେ ପକେଇଦେଲେ, କେହି ଜାଣିପାରିଲେନି।
ତାପରେ ବୁଝିହେଲାନି, ମାନେ
କମ ଲମ୍ବା, ପୁରୀ ଯାଇନି ତୁ କେତେବେଳେ? ବଡ଼ ଦେଉଳରୁ ଯୋଉ ଲମ୍ବା ପଥରଟା ପଡ଼ିଗଲା, କେହି ଜାଣିଲେ?
ଜାଣିଲେନି। ଆଚ୍ଛା ଆଚ୍ଛା,
ମାନେ କେଡ଼େ ଆଉ କଣ ପାପ କରିଛନ୍ତି ଖୋଲିଦେବି।
ସତରେ
ହଁ, ନାରୀ ହତ୍ୟା ପାପ କରିଛ, ପୁତନାକୁ ଚିପିକି ମାରିଦେଇଛ।
କିଏ? ପ୍ରଭୁ ଟିକେ ହସିଦେଲେ।
ପ୍ରଭୁ ହସିଲେ ଆଉ ମୁଁ ହସିବିନି?
ମାଡ଼ ଖାଇବୁ, ରାଜ ଦରବାରରେ ହସିଲେ କଣ ହବ?
ମାଡ଼ ଖାଇଲେ ଖାଇବି ପଛେ, କିଛି କଥା ନାହିଁ। ତେମେ
ମୃତ୍ୟୁଦଣ୍ଡରେ ଦଣ୍ଡିତ ହବୁ।
ମୃତ୍ୟୁଟା ଛାଡ଼ି ଦେଇକି ଆଉ ଯାହା କରୁଛ କର। ମୃତ୍ୟୁଟା ହେଇଗଲେ
ଆରେ ମରଣକୁ କାହିଁକି ଲୋଭ ଏତେ? ଜନ୍ମ ମରଣ ପରାଶା ଏହା ନ କହିଛି ପୁରୁଷ। ଆମେ ଏଇ ନ ଅଛି, ଆଉ ଟିକେ କଣ ହବ ଆମେ ଜାଣିଛେ କି?
ନାଇଁ। କାହିଁକି ମୁଁ କହିଲି କି ମୁଁ ଯଦି ମରିଯିବି, ମୋ
ମୃତ୍ୟୁକୁ କିଏ ଦେଖିଛି? ଜାଣି ମଧ୍ୟ ମୃତ୍ୟୁ ଆଜ୍ଞା ନିକଟତର ବୋଲି ଜାଣି ମଧ୍ୟ ମଣିଷ ଏମିତି ବ୍ୟବହାର କରୁଛି।
ନା, ମୁଁ ଯଦି ମରିଯାଏ ମୋ ସ୍ତ୍ରୀ କୋଟିପତି ହେଇଯିବ।
ନାଇଁ ଧନ, କୋଟିପତି ହବ।
ହଁ
ଗାଇବା, ବ୍ୟସ୍ତ ନାଇଁ, ଗାଇବା।
ହଁ ହଁ,
ଓହୋ, ହଁ,
ସେଇଟା ଆମେ ଲଗେଇଦେବୁ ଠିକ ଟାଇମରେ, କିଛି ଅସୁବିଧା ହେବନି।
ଏଇ
ହଁ, ଆଉ ଅପା ଗାଇବେ ନା।
ହଉ ହଉ, ଗାଇବା।
ଆଉ ପୁତନାକୁ ଚିପିକି ମାରିଛ,
କଣ ହେଲା ଧନ? ଆରେ ମୁଁ କାହିଁକି ପୁତନା ରାକ୍ଷସୀକି ମାରିବି?
ତାହେଲେ ପ୍ରମାଣ ଦବ?
ଅଛି ପ୍ରମାଣ।
ଦେଖି।
ତେଣୁ ଆଜ୍ଞା ଆଜି ଯଦୁବଂଶ ପ୍ରଜା ସକ୍ରାଜିତ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ରାଜାଙ୍କ ନିକଟରେ ଆଜି ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢୁଛି। କହିଲା, ତୁମେ ସିନା ଦ୍ୱାରକାର ରାଜା, ହେଲେ ନାରୀ ହତ୍ୟା ପାପ କଲେ କଣ ହୁଏ ତୁମକୁ ଜଣା ନାହିଁ। କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦହ, ଆରେ ଏ ତିନି ପାପ ଯେ କରଇ, ଆରେ ଆୟୁଷ ଥାଉ ସେ ମରଇ ର। କହିଲେ ପ୍ରଭୁ, ନାରୀ, ଗର୍ଭିଣୀ ନାରୀ ଏବଂ ଶିଶୁ ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ, ସମାଜ ଦ୍ୱାରା ସେ ନିନ୍ଦିତ ହବ। ନିନ୍ଦା ପାଇ ବଞ୍ଚିବାଟା ଯାହା, ଆୟୁଷ ଥାଉ ଥାଉ ମରିଯିବାଟା ସେ। ମୁଁ ଆପଣଙ୍କୁ ତ ଏକଥା କହିପାରିବିନି। ତେଣୁ ଆପଣଙ୍କ ନାମରେ ଏତେ ନିନ୍ଦାଗାନ ଅଛି, ଆପଣ ପୁତନା ରାକ୍ଷସୀକୁ ବଧ କରି ନାରୀ ହତ୍ୟା ପାପରେ ପତିତ ହୋଇଛନ୍ତି। ପ୍ରଭୁ ଟିକେ ହସିଦେଲେ, କହିଲେ, ବତ୍ସ, ପୁତନା ରାକ୍ଷସୀକୁ ମୁଁ ମାରି ନାହିଁ, ଅନେକ ସେ ବିଷୟରେ ଅନେକ ପ୍ରମାଣ ଅଛି, କିନ୍ତୁ ମୁଁ ତୁମକୁ ଚୁମ୍ବକରେ କିଛି ପ୍ରମାଣ ଶୁଣଉଛି, ଶୁଣ। କହିଲେ, ସହଜେ ପାମରି ଅସୁହୁରି ଗୋବିନ୍ଦ, ଅନେକ ଥିଲା ତପ କହରି